ଦେବଗିରିର ଐତିହ୍ୟ ଅନ୍ୟାନ୍ୟ। କେବଳ ଧାର୍ମିକ ପୀଠସ୍ଥଳୀ ନୁହେଁ, ଦେବଗିରି ମଠ ଥିଲା ଏକଦା ଅଞ୍ଚଳର କଳା, ସଂସ୍କୃତି, ସାହିତ୍ୟ ପରମ୍ପରାର ପ୍ରାଣକେନ୍ଦ୍ର। ଏହି ସ୍ଥାନରୁ ଆମର ପୂର୍ବପୁରୁଷ ସେସବୁର ପ୍ରଚାର ପ୍ରସାର ପାଇଁ ଆଦିମ କାଳରୁ ପ୍ରଚେଷ୍ଟା ମଧ୍ୟ ଜାରି ରଖିଥିଲେ। ସମୟର କରାଳ ଛାୟା ସତ୍ତ୍ୱେ ମଧ୍ୟ ଏହି ଅଞ୍ଚଳର ଶହ ଶହ କଳାକାର ଦେବଗିରିର କଳା ସଂସ୍କୃତିକୁ ମଧ୍ୟ ଅମଳିନ ରଖିଛନ୍ତି। କଳାହାଣ୍ଡି କଳା ସଂସ୍କୃତିକୁ ଗର୍ଭରେ ଧରିଛି ଦେବଗିରି। ପ୍ରାଚୀନ ଆଟବିକ ରାଜ୍ୟର ପ୍ରତିରକ୍ଷା ଘାଟି ତଥା ଧାର୍ମିକ ଓ ସାଂସ୍କୃତିକ ପୀଠସ୍ଥଳୀ ଦେବଗିରି କଳାହାଣ୍ଡି କଳା ସଂସ୍କୃତିର ମଶାଲ ସାଜିଛି ବୋଲି ରାଜ୍ୟର ଅଗ୍ରଣୀ ସଂସ୍ଥା ଦେବଗିରି ସାଂସ୍କୃତିକ ଅନୁଷ୍ଠାନର 29ତମ ବାର୍ଷିକ ଉତ୍ସବ ତଥା କୁମାରସ୍ୱାମୀ ମହୋତ୍ସବର ଉଦ୍ଘାଟନୀ ସମାରୋହରେ ମତ ପ୍ରକାଶ ମଧ୍ୟ ପାଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବୁଢ଼ୀପଦର ଗ୍ରାମରେ ଆୟୋଜିତ ସମାରୋହକୁ ସମାଜସେବୀ ହରିଶଙ୍କର ମାଝୀ ମଧ୍ୟ ଉଦ୍ଘାଟନ କରିଥିଲା ବେଳେ ଯୁବ ଉଦ୍ୟୋଗପତି ଧୀରେନ୍ଦ୍ର ଖେତାନ ମୁଖ୍ୟ ଅତିଥି ଭାବେ ମଧ୍ୟ ଯୋଗଦାନ ଦେଇଥିଲେ। ବିଶିଷ୍ଟ ସଂସ୍କୃତି ଗବେଷକ ଜଗୁଲାଲ ଭୋଇ ମୁଖ୍ୟ ବକ୍ତା ଏବଂ ବୁଢ଼ୀପଦର ଗଉନ୍ତିଆ କୁବେର ଭୋଇ, ଗଜାନନ ସାଂସ୍କୃତିକ ଅନୁଷ୍ଠାନର ସଭାପତି ଶତ୍ରୁଘ୍ନ ଧଙ୍ଗଡ଼ା ମାଝୀ ଏବଂ ଅନୁଷ୍ଠାନର କୋଷାଧ୍ୟକ୍ଷ ଜୟଦ୍ରଥ ଜାଲ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ମଧ୍ୟ ହୋଇଥିଲେ। ସଭା ପ୍ରାରମ୍ଭରେ କଳା ସଂସ୍କୃତି ପରିଷଦ ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନ ସରିଆର କଳାକାରମାନଙ୍କ ଦ୍ୱାରା ଦେବଗିରିର ଧ୍ୟେୟ ସଙ୍ଗୀତ ପରିବେଷିତ ମଧ୍ୟ ହୋଇଥିଲା। ଅନୁଷ୍ଠାନର ସଭାପତି ସଞ୍ଜୟ ଧଙ୍ଗଡ଼ାମାଝୀଙ୍କ ପୌରାହିତ୍ୟରେ ଆୟୋଜିତ ସମାରୋହରେ ଯୁବ ଲେଖକ ଡିଲେଶ୍ୱର ରଣା ଅତିଥି ପରିଚୟ ପ୍ରଦାନ ଓ ମଞ୍ଚ ପରିଚାଳନା ମଧ୍ୟ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ସାଧାରଣ ସମ୍ପାଦକ ସୁନୀଲ କୁମାର ଧଙ୍ଗଡ଼ା ମାଝୀ। ଏହି ଅବସରରେ ଦେବଗିରି ମଠର ପୂର୍ବତନ ଟ୍ରଷ୍ଟି ସ୍ୱର୍ଗତ ଆର୍ତ୍ତତ୍ରାଣ ଭୋଇ ଏବଂ ସ୍ୱର୍ଗତ ଚନ୍ଦ୍ରଭାନୁ ଧଙ୍ଗଡ଼ା ମାଝୀଙ୍କୁ ମରଣାନ୍ତର ଭାବରେ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ସେହିପରି ଭାବରେ କଳା ସଂସ୍କୃତି ପରିଷଦ ଦେବଗିରି ମଠର ପୂର୍ବତନ ଟ୍ରଷ୍ଟି କାହ୍ନୁଚରଣ ଧଙ୍ଗଡ଼ା ମାଝୀ ଓ ମଠର ସେବିକା ସତ ଗୌଡ଼ଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନ କଳା ସଂସ୍କୃତି ପରିଷଦର କଳାକାରମାନଙ୍କ ଦ୍ୱାରା ମଧ୍ୟ ଭଜନ ପରିବେଷିତ ମଧ୍ୟ ହୋଇଥିଲା। ନର୍ଲାରୁ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ସାଇସ୍ତ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର,